ଚର୍ଚ୍ଚାରେ ପାକିସ୍ତାନ ଦମ୍ପତିଙ୍କ ପ୍ରେମ କାହାଣୀ। ସଫେଇ କର୍ମଚାରୀଙ୍କୁ ବିବାହ କଲେ ମହିଳା ଡାକ୍ତର। ହସ୍ପିଟାଲରୁ ମନ ଦିଆନିଆ, ତାପରେ ବିବାହ। କୁହାଯାଏ ପ୍ରେମର ସଂଜ୍ଞା ନାହିଁ। ଏଥିରେ ନଥାଏ ଉଚ୍ଚ ନୀଚର ବିଚାର, ନା ଧନଦୌଲତର ବାହାସ୍ଫୋଟ। ଇଏ ତ ହୃଦୟ ସହ ହୃଦୟର ବନ୍ଧନ। କିଏ କାହାକୁ କେଉଁ ପରିସ୍ଥିତିରେ ହୃଦୟ ଦେଇ ବସେ କହି ହୁଏନା। ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରେମ କାହାଣୀ ଆପଣ ହୁଏତ ଶୁଣିଥିବେ, ହେଲେ ଇଏ ଆଉ ଏକ ନିଆରା ପ୍ରେମ କାହାଣୀ, ଯେଉଁଠି ପ୍ରେମିକା ଉଚ୍ଚ ଶିକ୍ଷିତା ହେଲେ ବି ପ୍ରେମିକ ଜଣେ ସଫେଇ କର୍ମଚାରୀ, ଯାହା ସୋସିଆଲ ମିଡିଆରେ ଏବେ ବେଶ୍ ପ୍ରଶଂସା ସାଉଁଟୁଛି। ଚାରିଆଡୁ ଏହି ଦମ୍ପତିଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ପ୍ରେମୀ ଯୁଗଳ ହେଉଛନ୍ତି ପାକିସ୍ତାନର, ଯିଏ ଏବେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ଜୀବନର ଗୋଟିଏ ବଡ଼ ନିଷ୍ପତ୍ତି ମାତ୍ର କେଇ ଘଣ୍ଟାରେ ନେଇଗଲେ ଯୁବତୀ। ଆମେ କହୁଛୁ ପାକିସ୍ତାନର ମହିଳା ଡାକ୍ତର କିଶ୍ୱର ସାହିବାଙ୍କ କଥା। କିଶ୍ୱର ପେଶାରେ ଜଣେ ଡାକ୍ତର, ଯିଏ ଜଣେ ସଫେଇ କର୍ମଚାରୀ ସହବାଜକୁ ବିବାହ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଦୁହିଁଙ୍କ ପ୍ରେମ କାହାଣୀ ଭାରି ମଜାଦାର। ଗଣମାଧ୍ୟମର ଜଣେ ସଦସ୍ୟ ଏହି ଦମ୍ପତିଙ୍କୁ ଭେଟିଥିଲେ। ତାଙ୍କ କହିବା ଅନୁସାରେ କିଶ୍ୱର ଯେଉଁ ହସ୍ପିଟାଲରେ ଡାକ୍ତର ଥିଲେ, ସେହିଠାରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ ସେହବାଜ। ସେହବାଜ ସେଠାରେ 3 ଜଣ ଡାକ୍ତରଙ୍କ ପାଖରେ ଡ୍ୟୁଟି କରୁଥିଲେ। ସେମାନଙ୍କ ରୁମ୍ ସଫା କରିବା ସହ ସେମାନଙ୍କୁ ଚା ନେଇ ଦେଉଥିଲେ। ତଳିଆ କର୍ମଚାରୀ ହେଲେ ବି ନିଜ କାମରେ କିନ୍ତୁ ପୁରା ପକ୍କା ଥିଲେ ସହବାଜ। ଅତି ନିଷ୍ଠାର ସହ ନିଜ କାମକୁ ତୁଲାଉଥିଲେ। ତାଙ୍କର ଏହି ନିଷ୍ଠାପରତା ଦେଖି ସହବାଜକୁ ମନ ଦେଇ ବସିଲେ ଡାକ୍ତର କିଶ୍ୱର। ଦିନେ ସହବାଜଙ୍କ ଫୋନ୍ ନମ୍ବର ମାଗିଥିଲେ, ଆଉ ତାପରେ ପରେ ତାଙ୍କର ଏକ ଷ୍ଟାଟସକୁ ଲାଇକ୍ ବି କରିଥିଲେ। ହେଲେ ଏସବୁକୁ ଅତି ହାଲକା ଭାବେ ନେଇଥିଲେ ସେହବାଜ। କିଛି ଦିନ ଯିବା ପରେ କୌଣସି କାରଣରୁ ସେହବାଜ ଛୁଟିରେ ଥିଲେ ବି ତାଙ୍କୁ ଫୋନ୍ କରି ଡକାଇଥିଲେ କିଶ୍ୱର, ଆଉ ମନ କଥା କହିଦେଇଥିଲେ। ଏହାକୁ କିନ୍ତୁ ଆଦୌ ବିଶ୍ୱାସ କରିପାରୁନଥିଲେ ସେହବାଜ। ଏହାପରେ ଅନେକ ଦିନ ଛୁଟିରେ ଘରେ ରହିଲେ, କାରଣ ସେ ଜଣେ ସଫେଇ କର୍ମଚାରୀ ହୋଇ ଜଣେ ଡାକ୍ତର ତାଙ୍କୁ ପ୍ରପୋଜ କରିବା ଘଟଣା ତାଙ୍କର ହଜମ ହେଉନଥିଲା। ଏହି ଘଟଣାକୁ ଭାବି ଭାବି ତାଙ୍କ ଦେହ ବି ଖରାପ ହୋଇଯାଇଥିଲା। କିଛି ମାସ ଛୁଟିରେ ରହି ସୁସ୍ଥ ହେବା ପରେ ପୁଣି ହସ୍ପିଟାଲରେ କାମର ଯୋଗ ଦେଇଥିଲେ ସେହବାଜ ଏବଂ ଡାକ୍ତର ମ୍ୟାଡମଙ୍କ ରୁମ୍କୁ ଯାଇଥିଲେ। ଅବଶ୍ୟ ପରେ ଡାକ୍ତରାଣୀଙ୍କ ପ୍ରେମକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସେହବାଜ। ଆଉ ସହଯୋଗୀଙ୍କ ଅନେକ ଟାହିଟାପରା ପରେ ବି ଦୁହେଁ ଦୁହେଁଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଡାକ୍ତର କିଶୋର ନିଜ ପରିବାରକୁ ନେଇ ବ୍ୟସ୍ତ। ସହକର୍ମୀଙ୍କ ଟାହିଟାପରା ଯୋଗୁଁ ଚାକିରି ଛାଡ଼ିବା ପରେ ଏବେ ଏକ କ୍ଲିନିକ୍ ଖୋଲି ରୋଗୀ ସେବା କରିବାକୁ ଚେଷ୍ଟା କରୁଛନ୍ତି ଡାକ୍ତର କିଶୋର। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।